ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଏଇଟା ହେଉଛି ପୁରୀ ଯେଉଁ ସମୁଦ୍ର କୂଳରେ ଯେଉଁ ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍, ସେଇ କୂଳରେ ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ ଏଇ ଲୋକେସନରେ କେମିତି କ'ଣ ଚାଲିଛି। ହ୍ୟାଲୋ, ହାଇ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ କେଉଁଠି ଅଛୁ। ତ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ବ୍ଲୁ ଫ୍ଲାଗ ବିଚ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆମେ ଏବେ ଝାଲମୁଢ଼ି ଖାଇବା ପାଇଁ ଆସିଛୁ ଏଇଠିକି ଭାଇନାଙ୍କ ଦୋକାନକୁ। ଆଉ ସେ କେମିତି କ'ଣ ରେଟ୍ ତାଙ୍କୁ ପଚାରିବା। କେତେ ଭାଇନା, ତୁମ ରେଟ୍ କେତେ କହୁନ?
ଗୋଟେ 30, ଦିଟା 50।
ଗୋଟେରେ 30, ଦୁଇଟାରେ 50। ଆଉ ସେ ଝାଲମୁଢ଼ିଟା ବୋଧେ ମାନେ କ'ଣ କେମିତି ସ୍ପେଶାଲି ବନଉଛନ୍ତି ଦେଖିବା ଟିକେ।
ସାଇଡ୍ ଦିଅ।
ହଁ, ଆଚ୍ଛା, ହଁ, ଲାଗିବ କି?
ଆଉ ଲାଗିବନି ସାର୍। ଗୋଟେ ନେଲେ 30।
ହଁ, ଗୋଟେ ନେଲେ 30, ଦୁଇଟାରେ 50। ଦେଖିବା କେମିତି ତିଆରୁଛନ୍ତି ତା ପ୍ରୋସେସଟା।
କ'ଣ କରିବା ସାର୍? କ'ଣ କରିବା? ସବୁ ରେଟ୍ ତ ବଢ଼ିଗଲା, ଗ୍ୟାସ୍ ଫ୍ୟାସ୍ ସବୁ ରେଟ୍ ବଢ଼ିଗଲା। ଆଉ କଣ ଆମେ ଫେରେ କୋଉଠି ଖାଇବା?
ହେଲେ ବି ଗୋଟେ ହିସାବରେ କରିବ ନା ଆଉ ତମେ।
ଗୋଟେ 30 ହେଲା।
30 ଟଙ୍କା ତ। ଆଉ ତମେ ଯଦି ଆମ ଆଡ଼େ ଯିବ କୋଉଠି କ'ଣ ବୁଲିବାକୁ, ବୁଝିଲ ତ, ଏମିତି ଯଦି କରାଯାଏ କେମିତି ଲାଗିବ?
କ'ଣ କରିବା, ସବୁ ରେଟ୍ ବଢ଼ିଗଲା ସାର୍, ସବୁ 30। ଜୟ ଜଗନ୍ନାଥ। ଆମର ଗୋଟେ ନା ଧର କାଗଜ ମୁଁ ପଳେଇବି। ଆସ।
ଏତକ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି 30 ଟଙ୍କା ଗୋଟାକ।
ହେଲେ ମୋତେ ଖାଲି ଦେ। ଦୋକାନ ଆଗରେ ମୁଁ ନେଇଯିବନି, ମୁଁ ସେପାରେ ଯିବି, ପଳେଇବି ନା, ସେମାନେ ବେପାର କରିବେ।
ଖାଇ ରଖ ନା, ତଳେ ରଖ। ଖାଇକି ମୁଁ ଟେଷ୍ଟ କେମିତି ମୁଁ କହିବି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ କାକୁଡ଼ିର ମଜା ନେବୁ। ଅଟୋରେ ତ ବସିଲୁ, କାକୁଡ଼ି ଟିକେ ଖାଇଦେବା।